ନିକଟ ଅତୀତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉନ୍ମୋଚନ କରାଯାଇଛି ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଐତିହ୍ୟ ଗ୍ରାମ ସୁଆଣ୍ଡକୁ ଏକ ନୂଆ ଦିଶା ଏବଂ ନୂଆ ପ୍ରକଳ୍ପ। ଏଠାରେ ଉନ୍ମୋଚନ ହୋଇଛି ଐତିହ୍ୟ ପ୍ରକଳ୍ପ କାର୍ଯ୍ୟକ୍ରମ। ଏହାର ସ୍ଥିତି ପରଖିବା ପାଇଁ ପୁରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକର ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଜନ୍ମଭୂମି ବାସଗୃହ ବୁଲିବା ସହ ପାର୍କ ମ୍ୟୁଜିୟମକୁ ମଧ୍ୟ ବୁଲିଛନ୍ତି ଏବଂ ଆସିଥିବା ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଖାଲି ରାଜ୍ୟ ବାହାରୁ କାହିଁକି, ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। କେଉଁଭଳି ଭାବରେ ଏହି ପ୍ରଚଣ୍ଡ ଗ୍ରୀଷ୍ମରୁ ରକ୍ଷା ପାଇହେବ, ସେ ନେଇ କ'ଣ କଲେ ସୁବିଧା ହେବ, ତାହା ସହିତ ମଧ୍ୟ ପର୍ଯ୍ୟଟକମାନଙ୍କ ସହିତ ସେ ଖୋଲାଖୋଲି ଭାବେ ଆଲୋଚନା କରିଛନ୍ତି। ତେବେ ପର୍ଯ୍ୟଟକଙ୍କର କହିବା ଅନୁଯାୟୀ ତାଙ୍କୁ ଏଠାରେ ଖରାରୁ ରକ୍ଷା ପାଇବା ପାଇଁ କିଛି ସେଡ୍ର ବନ୍ଦୋବସ୍ତ କରାଯାଉ ଏବଂ ବିଭିନ୍ନ ପାନୀୟ ଜଳଠାରୁ ପ୍ରଦାନ କାର୍ଯ୍ୟକ୍ରମ ଠାରୁ ବିଭିନ୍ନ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଉ। ଏନେଇ ମଧ୍ୟ ତାଙ୍କ ସହିତ ସେ ବିଶେଷ କରି ଆଲୋଚନା କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ଏବଂ ପର୍ଯ୍ୟଟକଙ୍କର ଯାହା ଡିମାଣ୍ଡ ରହିଛି, ଯାହା ତାଙ୍କର ଦାବି ରହିଛି, ତାହାକୁ ମଧ୍ୟ ପୂରଣ କରିବା ଦିଗରେ ଆହୁରି କିଭଳି ଭାବରେ ଅଞ୍ଚଳର ବିକାଶ ହୋଇପାରିବ, ସେ ନେଇ ମଧ୍ୟ ବିଭିନ୍ନ ଆଲୋଚନା କରିଛନ୍ତି ଶ୍ରୀ ବର୍ମା। ତେବେ ସୁଆଣ୍ଡ ନିକଟରେ ବହିଯାଇଥିବା ଭାର୍ଗବୀ ନଦୀରେ ଖୁବ୍ ଶୀଘ୍ର ହେବ ନୌକା ବିହାର କାର୍ଯ୍ୟକ୍ରମ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ବ୍ୟବସ୍ଥା। ଆରମ୍ଭ ହୋଇଛି ଟେଣ୍ଡର ପ୍ରକ୍ରିୟା। ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ ଏହି କାର୍ଯ୍ୟକ୍ରମ। ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ସମସ୍ତ ପର୍ଯ୍ୟଟକ ହେବେ ଏବେ ବେଶ୍ ଖୁସି, କାରଣ ତାଙ୍କ ପାଇଁ ଆସିଯାଉଛି ଖୁବ୍ ଶୀଘ୍ର ନୌକା ବିହାରର କାର୍ଯ୍ୟକ୍ରମ। ଭାର୍ଗବୀ ନଦୀରେ ସମସ୍ତେ ବୁଲିବେ ଏବଂ ନୌକା ବିହାର କରି ନିଜର ଆନନ୍ଦ ଉଠାଇବେ। ଏଥିସହ ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଷଠି ଘର ବୁଲି ତାହାର ସ୍ଥିତି କିଭଳି ଭାବରେ ଅଛି, ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରିଛନ୍ତି ଜିଲ୍ଲାପାଳ। ତେବେ ନିହାତି ଏଭଳି କାର୍ଯ୍ୟ ବେଶ ପ୍ରଶଂସନୀୟ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।